ମନମୋହୁଛି ମୀନା ବଜାର। ବିଭିନ୍ନ ଦୋଳି ସାଙ୍ଗକୁ ଚଟପଟି ଖାଦ୍ୟ ଖାଇବା ପାଇଁ ଭିଡ଼ ଲାଗୁଛି ମୀନା ବଜାରରେ। ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ମୀନା ବଜାର। ସହରର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସମ୍ମୁଖରେ ଚଳିତ ବର୍ଷ ମୀନା ବଜାରର ଆୟୋଜନ ହୋଇଛି। ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ, ଟୋରା ଟୋରା, ପିଲାଙ୍କ ପାଇଁ ଛୋଟ ରାମଦୋଳି, ଗାଡ଼ି ଖେଳ ସହ ବିଭିନ୍ନ ଦୋଳି ଅଛି। ଆଉ ଏ ସମସ୍ତ ଦୋଳିରେ ବସି ଭରପୁର ମଜା ନେଉଛନ୍ତି ଲୋକେ। ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଲୋକଙ୍କ ବେଶ୍ ଭିଡ଼ ଜମୁଛି।
ଯେତେବେଳେ ଜାଣିଲି କି ଠାକୁରାଣୀ ଯାତ୍ରା ହେଉଛି ବୋଲିକିନା, ତ ମୁଁ ଯେତେ ମୋର ଜବ୍ ଥାଉ କି ନଥାଉ, ମୁଁ ଛୁଟି ନେଇକି ଆସିଲି, ବୁଲିବି, ଯାତ୍ରା ଦେଖି ମାଆଙ୍କୁ ଦର୍ଶନ କରିବି ଆଉ ଯାତ୍ରାରେ ଦୋଳିରେ ବସିବି ବୋଲିକିନା। ଆଉ ଆସିଛି, ବହୁତ ଖୁସି ଲାଗୁଛି।
ଦୋଳିରେ ବସିଲିଣି ଆଉ ଖାଇବା ବି ଦେଖୁଛି, ଯେଉଁଟା ଭଲ ଲାଗିବ ସେଟା ଟ୍ରାଏ କରିବି। ଆଉ କ'ଣ କିଣାକିଣି କରିବାକୁ ଥିଲେ ବି କରିବାକୁ ଟ୍ରାଏ କରୁଛି, ଦେଖୁଛି ତ ବୁଲୁଛି। ଦେଖାଯାଉ, 2 ବର୍ଷ ପରେ ତ ହେଇଛି, ଏତେ ବର୍ଷ ପରେ ଯାତ୍ରା।
ରାଜ୍ୟ ଓ ରାଜ୍ୟ ବାହାରର ଖାଦ୍ୟ ବ୍ୟବସାୟୀମାନେ ମୀନା ବଜାରରେ ନିଜ ପସରା ଖୋଲିଛନ୍ତି। ମଥୁରା କେକ୍ଠୁ ଆରମ୍ଭ କରି ବିଭିନ୍ନ ସ୍ଥାନର ପ୍ରସିଦ୍ଧ ଚାଟ୍ ସହ କିଛି ନୂଆ ନୂଆ ଖାଦ୍ୟ ସାମଗ୍ରୀ ମିଳୁଛି। ସୁଲଭ ଦର ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ହୋଇଥିବାରୁ ଖାଦ୍ୟ ଷ୍ଟଲରେ ଲୋକଙ୍କ ଭିଡ଼ ଲାଗୁଛି। ସେପଟେ ବିଭିନ୍ନ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ମହିଳାଙ୍କ କସ୍ମେଟିକ୍ ସାମଗ୍ରୀ ବି ମିଳୁଛି। ଗୋଟିଏ ସ୍ଥାନରେ ଦୋଳି, ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ କିଣି ଯାତ୍ରାର ମଜା ଉଠାଉଛନ୍ତି ସହରବାସୀ।
ମାଆଙ୍କର ଦର୍ଶନ ହେଲା, ଏବେ ଡ୍ୟୁଟି ସରିଲା, ତାପରେ ଆସିକି ମାଆଙ୍କ ଦର୍ଶନ ହେଲା। ଏବେ ଆସିଛୁ ଟିକେ ମଜା ମଜଲିସ୍ କରିକି। ଏଇଠି ଭଲ ରାଇଡ୍ସ ହେରିକା ପଡ଼ିଛି ଆଉ ଆମର ଗୋଟେ ଜାଗାରେ ଚଟପଟି ଖାଦ୍ୟ ବି ଅଛି। ଖାଦ୍ୟ ସହିତ ବୁଲାବୁଲି କରିକି ଟିକେ ଏନ୍ଜୟ କରିକି ଯିବୁ। ଫ୍ୟାମିଲି ମେମ୍ବର ସବୁ ଆସିଛୁ।
ଦର୍ଶନ କରିକି ଏବେ ଆସିଲୁ ଆମେ ମୀନା ବଜାରକୁ। ଆଉ ରାଜସ୍ଥାନରୁ, ସବୁ ଷ୍ଟେଟ୍ରୁ ଆସିଛି ଖାଇବା, ତାର ଭରପୁର ମଜା ଉଠାଉଛୁ। ରାମଦୋଳିରେ ବସୁଛୁ, ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ 2 ବର୍ଷ ଥରେ ହେଉଛି, ଆମେ ବହୁତ ଏନ୍ଜୟ କରୁଛୁ।
ଯାତ୍ରାର 15 ଦିନ ପରେ ମୀନା ବଜାର ଆରମ୍ଭ ହୋଇଥିବା ବେଳେ ଯାତ୍ରା ଶେଷର 10 ଦିନ ଯାଏ ଚାଲିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।